ଆମେ ଇହାଦେ ଅଛୁ ବଲାଙ୍ଗୀରର ରେଲୱେ ଷ୍ଟେସନରେ ଅଛୁ, ଆଉ ଇ ଜାଗାରେ ବଲାଙ୍ଗୀର ରେଲୱେ ଷ୍ଟେସନ ଅଟୋ ଚାଲକ ସଂଘ ତରଫରୁ ଅନ୍ନ ଛତ୍ର ଖୋଲା ଯାଇଛି। ଆପଣ ଦେଖୁନ୍, ବିଶ୍ଵକର୍ମା ପୂଜା ଚାଲିଛେ, ଆଉ ବିଶ୍ଵକର୍ମା ପୂଜା ଉପଲକ୍ଷେ ଇହାଦେ ଦେଖୁନ୍ କି ଭକ୍ତମାନଙ୍କୁ ଇହାଦେ ଲୋକଙ୍କର ସେବାରେ ଇହାଦେ ପୁରା ଅଟୋ ଚାଲକ ସଂଘ ରହିଛନ୍। ତାଙ୍କର ସାଙ୍ଗେ ଇହାଦେ ଅଟୋ ଚାଲକ ସଂଘର ପ୍ରେସିଡେଣ୍ଟ ଆମର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା ସିଧାସଳଖ। ଆଜି ଭକ୍ତମାନଙ୍କ ଲୋକଙ୍କର ସେବାରେ ଆଜି ଅଟୋ ଚାଲକ ସଂଘ।
ହଁ, ମୋର ନାଁ ଦ୍ରୋଣ କୁମାର, ଅଟୋ ଚାଳକ ସଂଘର ସଭାପତି। ଆଜି ବିଶ୍ଵକର୍ମା ପୂଜା ଉପଲକ୍ଷେ ବଲାଙ୍ଗୀର ଅଟୋ ଚାଳକ ସଂଘ ତରଫରୁ ଅନ୍ନ ଛତ୍ର ଖୋଲା ହେଇଛେ। ବଲାଙ୍ଗୀର ଅଟୋ ଚାଳକ ସଂଘ ପ୍ରତ୍ୟେକ ବର୍ଷ ବିଶ୍ଵକର୍ମା ପୂଜାର ତାର ଆର ଦିନ ଅନ୍ନ ଛତ୍ର ଆମେ ଖୋଲସୁଁ, ଲୋକଙ୍କୁ ଦେସୁଁ। କାରଣ ଆପଣ ଜାଣିଛନ୍, ରେଲରେ ଯେନ୍ମାନେ ଯାତ୍ରା କରୁଥିସନ୍, ଯାତ୍ରୀମାନେ ଶହ ଶହ କିଲୋମିଟର ଧରିକରି ଯାତ୍ରାରେ ଆଉଥିସନ୍। କିଏ ଭୁବନେଶ୍ୱରରେ ଆଉଥିସି ତ କିଏ ହାୱଡ଼ାରୁ ଆଉଥିସି, କିଏ ତ ଚେନ୍ନାଇରେ ଆଉଥିସି। ସେମାନେ ମାନେ ଟ୍ରେନ୍ରେ ଆସିଲା ବେଲେ ବ୍ୟବସ୍ଥା ବହୁତ ଅସୁବିଧା ଥିସି। ସେଥିର୍ଲାଗି ଆମେ ଗୋଟେ ଚିନ୍ତା କଲୁ ଆମର ଅଟୋ ଚାଳକ ସଂଘ ତରଫରୁ ଯେ ଯେନ୍ ଯାତ୍ରୀମାନେ ଦୂର ଦୂରାନ୍ତର ଆସୁଛନ୍, ଯଦି ସେମାନଙ୍କୁ କିଛି ଅନ୍ନଛତ୍ର ମାଧ୍ୟମରେ ଯଦି ଯାତ୍ରୀମାନଙ୍କୁ କିଛି ଦି ମୁଠା ଖାଇବାର୍ ଲାଗି ଯଦି ଆମେ ଦେଇପାରମୁ, ନିହାତି ଭାବେ ତାନୁ ଆର୍ ବଡ଼ ପୁଣ୍ୟ କାମ କିଛି ନେଇ ସେ। ସେଥିର୍ଲାଗି ବଲାଙ୍ଗୀର ଅଟୋ ଚାଳକ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଲୁ। ଆମର ସବୁ ସଂଘର ଯେତେ କର୍ମକର୍ତ୍ତା ଅଛନ୍, ଦେଖୁଛନ୍ ଆପଣମାନେ, ଯେତେ ଆମର ସଂଘର କର୍ମକର୍ତ୍ତା ଅଛନ୍, ସମସ୍ତେ ଲୋକଙ୍କୁ ଡାକିକରି, ଲୋକଙ୍କୁ ବୁଝେଇ କରି, ଲୋକଙ୍କୁ ଖାଇବାର ପିଇବାର ଦେବାରେ ସମସ୍ତେ ଲାଗିଛନ୍। ସମସ୍ତେ ଲୋକଙ୍କୁ ଡାକି ଆଣୁଛନ୍, ଖୋଉଛନ୍। ଆଉ ଆମର ଅଟୋରେ ବସେଇ କରି ପହଲା ଯେତେ ମାନେ ଗ୍ରାହକ ଆସୁଛନ୍, ଲୋକ ଆସୁଛନ୍ ଅଟୋରେ ବସବାର୍ ଲାଗି, ସେ ଲୋକମାନଙ୍କୁ ଆମେ ପହଲା କହୁଛୁଁ, ଆଜ୍ଞା ଅନ୍ନ ଛତ୍ର ଖୋଲା ହେଇଛେ, ଆସୁନ୍, ପହଲା ଦୁଇ ମୁଠା ଖାଇଦଉନ୍, ପେଟ ପୁରିଲେ ଫେର୍ ଆପଣ ଆମର ଅଟୋରେ ବସିକରି ଯିବେ। ଆଉ ସେ କାମ କରାହଉଛେ। ଆପଣ ଦେଖୁଛନ୍, ଯେତେ ବି ମାନେ ବର୍ତ୍ତମାନ ଟ୍ରେନ୍ ଆସିଛେ, ଟ୍ରେନ୍ରେ ଯେତେ ବି ଯାତ୍ରୀ ଆସିଛନ୍, ସେ ଯାତ୍ରୀମାନେ ଆସିଛନ୍। ଆଉ ତାଙ୍କୁ ଆମେ ଯେନ୍ ଦୁଇ ମୁଠା ଖାଇବାର୍ ଲାଗି ଦେଇଛୁଁ, ସେଟା ଖାଇକରି ତାଙ୍କର ମନରେ ଆନନ୍ଦିତ କରି କରି ଆମକୁ ଯାତ୍ରୀମାନେ ଯେତେବେଳେ ଗଲାବେଳେ ପଚରାଉଛନ୍, ଏଇଟା କେନ୍ ହିସାବରେ, ଏଇଟା କିଏ ଦଉଛେ ଖାଇବାର୍ ଲାଗି ଆଉ କେନ୍ ହିସାବରେ ଦଉଛନ୍, ସେତେବେଳେ ଆମେ କହୁଛୁଁ ଯେ ବଲାଙ୍ଗୀର ଅଟୋ ଚାଳକ ସଂଘ ତରଫରୁ ଏଇଟା ଆମେ ଅନ୍ନ ଛତ୍ର ଖୋଲିଛୁଁ। ଆଉ ଆପଣମାନଙ୍କ ସେବାରେ ଆଉ ଯେନ୍ମାନେ ଯାତ୍ରୀମାନେ ଆଉଛନ୍, ସବୁଦିନ ତ ଯାତ୍ରୀମାନେ ଆମର ଅଟୋରେ ବସୁଛନ୍ ଆର୍ ଆମର ଅଟୋରେ ଯାଉଛନ୍ ଆଉଛନ୍। ଆଉ ଯେନ୍ ଯାତ୍ରୀମାନଙ୍କର ଲାଗି ଅଟୋ ଚାଳକମାନେ ଦୁଇ ପଇସା କମଉଛନ୍, ତାଙ୍କର ଘର ଚଲୁଛେ, ଆଜି ସେଇ ଅଟୋ ଚାଳକମାନେ ସେ ଯାତ୍ରୀମାନଙ୍କର ପେଟ କେନ୍ତା ଭରବା, ସେ ଯାତ୍ରୀମାନେ କେନ୍ତା ଦୁଇ ମୁଠା ଖାଇବେ, ତାର୍ ଲାଗି ଆମେ ସଚେତନ ହେଇକରି ବ୍ୟବସ୍ଥା କରିଛୁଁ। ଆଉ ଏଇ କଥା ଯେତେବେଳେ ଆମେ ଯାତ୍ରୀମାନଙ୍କୁ କହୁଛୁଁ, ଯାତ୍ରୀମାନେ ଆମକୁ ସାଧୁବାଦ ଦେଇକି ଯାଉଛନ୍। ସେଥିର୍ଲାଗି ବି ଆମେ ଯାତ୍ରୀମାନଙ୍କୁ ଆଜି ଆମେ ଯେନ୍ ଆୟୋଜନଟେ କରିଛୁଁ, ଏ ଆୟୋଜନରେ ଆମର ଇଏ ରେଲୱେ ଷ୍ଟେସନର ଆମର ଷ୍ଟେସନ ମାଷ୍ଟର ଡିପାର୍ଟ ହଉ, RPF depart ହଉ, GRP depart ହଉ କି ଆଉ ଯେନ୍ ଅନ୍ୟ ଅନ୍ୟ ବିଭାଗର ଅଛନ୍, ସେ ସମସ୍ତେ ଆମକୁ ସହଯୋଗ କରିଛନ୍। ଆଉ ଆଜିକା ଆମେ ବୋଧେ ଆଜିକା ଯେନ୍ ଅନ୍ନ ଛତ୍ର ଖୋଲିଛୁ, ଅନ୍ନ ଛତ୍ର ମାଧ୍ୟମରେ ଆମେ ଲୋକଙ୍କୁ ଗୋଟେ ସଚେତନର ବାର୍ତ୍ତା ବି ଦେଉଛୁଁ ଯେ ନିହାତି ଭାବେ ଜୀବନରେ ଆମେ ମଣିଷ ଜୀବନରେ କାଣା ନେଇକରି ଯିମା, ଆଇଛୁ ଖାଲି ହାତ, ଯିମା ବି ଖାଲି ହାତ। ଲେକିନ୍ ଯଦି ମଣିଷଙ୍କର କିଛି ସେବା କରିପାରମା, କିଛି ଯଦି କିଛି ଲୋକଙ୍କର ପେଟ ଭରି ପାରମା, ତାନୁ ବଡ଼ ପୁଣ୍ୟ କାମ କିଛି ନେଇ ସେ ବୋଲିକରି ଆମେ ମନେ କରିକରି ଆଜିକା ଏ ଅନ୍ନ ଛତ୍ର ଖୋଲିଛୁ ଆଉ ଲୋକଙ୍କୁ ଖାଇବା ଲାଗି ଦେଉଛୁ।
ନିହାତି ଭାବରେ ବହୁତ ସୁନ୍ଦର କଥା ଗୋଟେ ଏଇଟା କି ଅନ୍ନଛତ୍ର ଖୋଲିବାରଟା। ହୁଏତ ସେ ଆଜ୍ଞା ମାନେ ଡେଲି ଦେଇ ନି ପାରନ୍, କିନ୍ତୁ ତାଙ୍କର ମନରେ ବିଚାର ଆସିଲା କି ଲୋକଙ୍କର ମନରେ ଲୋକଙ୍କର ଯେନ୍ ଅସୁବିଧା ରହିଛେ, ସେ ଅସୁବିଧା ଦିନେ ହେଲେ ଦେଲେ। କିନ୍ତୁ ଆପଣମାନେ ଦେଖୁନ୍ ତ, ନିହାତି ଭାବରେ ଦେଖିପାରୁଥିବେ କେତ୍କି ସାରା ଯାତ୍ରୀମାନେ ଇହାଦେ ଇନ ପ୍ରସାଦ ପାଉଛନ୍, କେତ୍କି ତାଙ୍କର ମନରେ ଖୁସି ଅଛେ, ଇହାଦେ ହସ ଖିଲଖିଲି ରହୁଛେ। ଇହାଦେ ଦେଖୁନ୍, ଇନ ପ୍ରସାଦ ବି ଦିଆଯାଉଛେ। ଆପଣ ମାନେ ଦେଖିପାରୁଥିବେ କି ଅନ୍ନ, ଡାଲି, ଖଟା ଆଉ ତରକାରୀ ରହିଛେ। ଆପଣମାନେ ଦେଖୁନ୍, ରେଲୱେ ଷ୍ଟେସନ ସାମ୍ନାରେ ଇହାଦେ ବଲାଙ୍ଗୀର ଅଟୋ ଚାଲକ ସଂଘ ତରଫରୁ ଅନ୍ନ ପ୍ରସାଦ ଦିଆଯାଉଛେ। କାଣା କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛେ। ପହଲା କଥା ତ ଯେ ଆମେ ଯାତ୍ରୀକେ ଖୁଆଇ ପାରୁଛୁଁ। ତାପରେ ଏଇଟା ଆମ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ତରଫରୁ ହିଁ ହଉଛେ, ଅଟୋ ଚାଳକ ସଂଘ ତରଫରୁ ହଉଛେ। ଖୁସି ଲାଗୁଛେ, ବହୁତ ଲୋକଙ୍କୁ ଖୁଆଇ ପାରୁଛୁଁ। ଆଉ କାଣା କହେମା ଅଧିକା? ଆର୍ ଲୋକ ବି ବହୁତ ଖୁସି ଅଛନ୍ ଯେ ଆମେ ଟ୍ରେନ୍ରୁ ଉତରୁନ୍ ସାର୍ ସାଙ୍ଗେ ସାଙ୍ଗେ ଆମକେ କିଛି ମିଳିଲା ପ୍ରସାଦଟେ ଖାଇବାର୍ ଲାଗି। ଲୋକ ବି ବହୁତ ଖୁସି ଅଛନ୍, ଆମକେ ବି ବହୁତ ଖୁସି ଲାଗୁଛେ ଦେବାର୍ ଲାଗି।
ନିହାତି ଭାବରେ ଆପଣମାନେ ଦେଖୁନ୍ କି ରେଲୱେ ଷ୍ଟେସନ ସାମ୍ନାରେ ଇହାଦେ ଅନ୍ନ ପ୍ରସାଦ ଦିଆଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।